ପିପିଲି ଉପନିର୍ବାଚନ ପୂର୍ବରୁ ରାଜନୈତିକ ଉଷ୍ମତା। ସଭା ଭିତରେ ପିପିଲି ବ୍ଲକ ବିଜେଡି ମହିଳା ସଭାପତିଙ୍କୁ ଆକ୍ରମଣର ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ ମହିଳା ସଭାପତି ଜ୍ୟୋତ୍ସ୍ନାରାଣୀ ପୃଷ୍ଟି ଥାନାରେ ଏତଲା ଦେଇଛନ୍ତି। ପିପିଲି ନୂଆ ଶାସନ ପଞ୍ଚାୟତର ସରପଞ୍ଚ ଉପନିର୍ବାଚନ ଆସନ୍ତା 24 ତାରିଖରେ ହେବ। ଏହା ପୂର୍ବରୁ ବ୍ଲକ ବିଜେଡି ମହିଳା ସଭାପତି ପୃଷ୍ଟି ଚଉଦମାଣ ଗାଁରେ ମହିଳା ସମିତିର ବୈଠକ କରୁଥିଲେ। ଏ ସମୟରେ ବିରୋଧୀ ଗୋଷ୍ଠୀର ଲୋକେ ତାଙ୍କ ଉପରେ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ କରିଛନ୍ତି। ତେବେ ଆହତ ଜ୍ୟୋତ୍ସ୍ନାରାଣୀଙ୍କୁ ପ୍ରଥମେ ପିପିଲି ମେଡିକାଲ, ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ସେପଟେ ବିରୋଧୀ ଗୋଷ୍ଠୀ ମଧ୍ୟ ଥାନାରେ ପାଲଟା ଏତଲା ଦେଇଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, ଚଉଦମାଣ ଗାଁରେ ଏକ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ବାଧ୍ୟ କରାଯାଇଥିଲା। ଏହାକୁ ବିରୋଧ କରାଯିବାରୁ ତାଙ୍କ କିଛି ମହିଳାଙ୍କୁ ମାଡ଼ ମରାଯାଇଛି। ଏଥିରେ 2 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ପଠାଯାଇଛି। ଉଭୟ ଏତଲା ଭିତ୍ତି କରି ପିପିଲି ଥାନା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
ସେମାନେ ପୁରା ପ୍ରିପେୟାର ହେଇକି ଆସିଥିଲେ ଗଣ୍ଡଗୋଳ କରିବା ପାଇଁ। ଯେହେତୁ ଆମର ଗୋଟେ ମହିଳା ମିଟିଂ ହେଉଥିଲା, ସେମାନେ ଆସିକି ସାଙ୍ଗେ ସାଙ୍ଗେ ଆଟାକ୍ କଲେ। ଆସିକି ଚୁଟି ଫୁଟି ଭିଡ଼ାଭିଡ଼ି, ସେ ଜେଣ୍ଟସ୍ ଲୋକ ଆସିକି ଧରି ପକେଇଲେ, ତାପରେ ଲେଡ଼ିଜ୍ ମାନେ ଧରି ପକେଇଲେ। ହାତରେ କ'ଣ ଥିଲା, ମୁଁ ମାଆମାନଙ୍କ ସହିତ କଥା ହେବା ଭିତରେ ସେମାନେ ଆସିକି ଆଟାକ୍ କଲେ ଏବଂ ମୋ ଚୁଟି ଫୁଟି ଭିଡ଼ାଭିଡ଼ି କରି ବେକରେ କଠା ପକେଇଦେଲେ। ତାପରେ ତଳେ ପକେଇ ଦେଇକି ମୋତେ ବାଡ଼େଇଲେ।
ଯେଉଁମାନେ ଆଟାକ୍ କଲେ ସେମାନେ ପୁରୁଷ ନା ମହିଳା ଥିଲେ?
ପୁରୁଷ ଥିଲେ, ପୁରୁଷଙ୍କ ସେଥିରେ ମହିଳା ଥିଲେ।
ଏଠି ଆମର 2 ଜଣଙ୍କ ଉପରେ ଆଘାତ ମାଡ଼ ହେଇଛି। ଆଉ ସିଏ ତ ମାଡ଼ ଦେଇଛନ୍ତି ମିଲିଆ ସ୍ତ୍ରୀ ରିନାକୀ ପାତ୍ର ଆଉ ସ୍ୱର୍ଣ୍ଣଲତା ଲେକାପ। ମୋର 3 ଗ୍ରାମରେ ସେ କାନଫୁଲ ଛିଣ୍ଡେଇକି କ'ଣ ନେଇଯାଇଛନ୍ତି ଭିଡ଼ି ବାଟିକିରି। ଆଉ ଏମିତି 4 ଜଣ ନଣ୍ଡା ସ୍ତ୍ରୀ ସ୍ୱର୍ଣ୍ଣଲତା ଲେକାପ ସମସ୍ତେ ହାତରେ ସବୁ ମିଶିଗଲେ ଆଉ ଧୁମଧାମକି ବାଡ଼େଇକି ବେକମୁଣ୍ଡା ଫେକମୁଣ୍ଡା ବୁଲେଇ ହେଉନି। ଏବେ କିଛି କହିପାରୁନି, ଜିଭଟା ଫୁଲିଗଲାଣି।